20 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ହରାଇ ସେମିଫାଇନାଲରେ ଭାରତ। ବିରାଟଙ୍କ ମ୍ୟାଚ୍ ବିଜୟୀ ଇନିଂସ, ନ୍ୟୁଜିଲାଣ୍ଡର ବିଜୟ ଧାରା ଉପରେ ଲାଗିଲା ବ୍ରେକ୍, ଇତିହାସ ରଚିଲା ଭାରତ। ଶେଷରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡକୁ ହରାଇବାରେ ସଫଳ ହୋଇଛି ଭାରତ। ଆଉ ଚଳିତ ବିଶ୍ୱକପରେ ନିଜର ବିଜୟ ଧାରା ଅବ୍ୟାହତ ରଖିବା ସହ ନ୍ୟୁଜିଲାଣ୍ଡର ବିଜୟ ଧାରା ଉପରେ ବ୍ରେକ୍ ଲଗାଇଛି। 2003 ପରଠୁ ଭାରତ ପ୍ରତ୍ୟେକ ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ନିକଟରୁ ପରାଜିତ ହୋଇ ଆସିଥିଲା। ତେବେ ଆଜିର ମୁକାବିଲାରେ ରୋହିତ ବାହିନୀ ଏହି ପରମ୍ପରା ଭାଙ୍ଗି ସଫଳ ହୋଇଛନ୍ତି। ମହମ୍ମଦ ସାମିଙ୍କ ଘାତକ ବୋଲିଂ ପରେ ବିରାଟ କୋହଲିଙ୍କ ମ୍ୟାଚ୍ ବିଜୟୀ ଇନିଂସ ବଳରେ ଭାରତ କିୱି ଦଳକୁ 4 ୱିକେଟରେ ପରାସ୍ତ କରିଛି। ଲଗାତାର ପଞ୍ଚମ ବିଜୟ ସହ ଭାରତ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି। ଅନ୍ୟପଟେ ନ୍ୟୁଜିଲାଣ୍ଡ କ୍ରମାଗତ ଚାରୋଟି ବିଜୟ ପରେ ପ୍ରଥମ ପରାଜୟର ସ୍ୱାଦ ଚାଖିଛି। ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ଡାରିଏଲ ମିଚେଲଙ୍କ 130 ରନ୍ ଏବଂ ରଚିନ ରବୀନ୍ଦ୍ରଙ୍କ 75 ରନ୍ ବଳରେ 273 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ବିରାଟ କୋହଲିଙ୍କ 95 ରନ୍ ବଳରେ ଭାରତ 48 ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ରୋହିତ ଶର୍ମା 46 ରନ୍, ଶ୍ରେୟସ ଆୟର 33 ରନ୍, ରବୀନ୍ଦ୍ର ଜାଡେଜା 49 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି। ଆଜି ଧର୍ମଶାଳାରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତ ସମ୍ମୁଖରେ 274 ରନ୍ର ଟାର୍ଗେଟ୍ ରହିଥିଲା। ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଏହାପରେ ବିପକ୍ଷ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି 50 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 273 ରନ୍ ସଂଗ୍ରହ କରିପାରିଥିଲା। ନ୍ୟୁଜିଲାଣ୍ଡ ଆରମ୍ଭରୁ ଦୁଇଟି ୱିକେଟ୍ ହରାଇ ସଙ୍କଟର ସମ୍ମୁଖୀନ ହୋଇଥିଲା। ଦଳୀୟ ସ୍କୋର 19 ରନ୍ ଥିବା ବେଳେ ଦୁଇ opener David Conway O will young wicket ହରାଇଥିଲା ନ୍ୟୁଜିଲାଣ୍ଡ। କିନ୍ତୁ ଭାରତୀୟ ବଂଶୋଦ୍ଭବ ରାଚିନ ରବୀନ୍ଦ୍ର ଓ ଡାରେଲ ମିଚେଲ ଦମଦାର ବ୍ୟାଟିଂ କରି ଦଳରୁ ସଙ୍କଟକୁ ଉଦ୍ଧାର କରିବା ସହ ସ୍କୋରକୁ ଦ୍ରୁତ ଗତିରେ ଆଗେଇ ନେଇଥିଲେ। ମିଚେଲ ଦଳକୁ 130 ରନ୍ ଯୋଗାଇ ଦେଇଥିବା ବେଳେ ଶେଷ ଓଭରରେ ମହମ୍ମଦ ସାମିଙ୍କ ବଲରେ ଆଉଟ୍ ହୋଇଥିଲେ। ସେହିପରି ରବୀନ୍ଦ୍ର ଦଳକୁ ମୋଟ 75 ରନ୍ ଯୋଗାଇ ଦେଇଥିଲେ। ଅପରପକ୍ଷେ ମହମ୍ମଦ ସାମି ଭାରତ ପାଇଁ 5 ୱିକେଟ୍ ନେଇଥିଲେ ଏବଂ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ସେହିପରି ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।